ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ଜୋଗ୍ରାଫି ସବଜେକ୍ଟ ଯେଉଁ ଅଛି, କାଲି ପରୀକ୍ଷା ଅଛି, ସେ ଜୋଗ୍ରାଫି ସବଜେକ୍ଟର କିଛି ସିଲେକ୍ସନ୍ କୋଶ୍ଚେନ୍ ନେଇଛି। ଦେଖିବ କୋଶ୍ଚେନ୍ ଗୁଡ଼ାକ, ସବୁ କୋଶ୍ଚେନ୍ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ଗୋଟା ଗୋଟା କୋଶ୍ଚେନ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ, ହେଲା କି? ହଁ, ଆସିବା ଏବେ। ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାରର ସମ୍ବଳ? ଗ ଅପସନରେ ଆନ୍ସରଟା ଅଛି। ଏଟା ହେଉଛି ସଂରକ୍ଷିତ ହୋଇ ରହିଥିବା ସମ୍ବଳ, ସଂରକ୍ଷିତ। ତାପରେ ଆସିବା, ନିମ୍ନୋକ୍ତ କେଉଁଟି ସମ୍ବଳ ସଂରକ୍ଷଣର ପରିପନ୍ଥୀ? କ ଅପସନରେ ଆନ୍ସରଟା ଅଛି ନିର୍ବିକାର ସମ୍ବଳ ଉତ୍ତୋଳନ। ବୁଝି ହେଉଛି? ତାପରେ କେଉଁଠି ଅପୂରଣୀୟ ସମ୍ବଳ? ଅପୂରଣୀୟ ସମ୍ବଳ ହେଉଛି କୋଇଲା, ଗ ଅପସନରେ ଅଛି। ବୁଝି ହେଉଛି? ତାପରେ ଆସିବା, କେଉଁଟି ଗୋଷ୍ଠୀଗତ ସମ୍ବଳ? ସମସ୍ତଙ୍କର ସମ୍ବଳ, ଗୋଟେ ଗୋଷ୍ଠୀର ସମ୍ବଳ। ଇଏ ହେଉଛି ଖ ଅପସନରେ ଅଛି ଶ୍ମଶାନ। ବୁଝି ହେଉଛି? ତାପରେ ଆସିବା, ସବୁଗୁଡ଼ା କୋଶ୍ଚେନ୍ ଇମ୍ପୋର୍ଟାଣ୍ଟ, ଦେଖିବ। ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ? ମନେ ରଖିବ, 370 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ। କ'ଣ ବିସ୍ତୃତ ନା ଭାରତର ଯେଉଁ ସୀମାରେଖା ଅଛି, ସମୁଦ୍ର ଭିତରକୁ 370 କିଲୋମିଟର ପର୍ଯ୍ୟନ୍ତ ଅର୍ଥନୀତି ଅଞ୍ଚଳ ଅଛି, ସେଟା ଆମର କୁହାଯାଏ ଆମ ଅଞ୍ଚଳ ସେଟା। ବୁଝି ହେଉଛି? ତାପରେ ଆସିବା, ପ୍ରକୃତି ପ୍ରାଦ୍ୟୋଗ ଅନୁଷ୍ଠାନ ଓ ଅନ୍ୟ କେଉଁଠି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବେ କାର୍ଯ୍ୟ କରିଥାନ୍ତି? ନା ଇଏ ହେଉଛି ଖରେ ଅଛି ମନୁଷ୍ୟ। ବୁଝି ହେଉଛି? ତାପରେ ଆସିବା, ନଟିକାଲ ସରି 12 ନଟିକାଲ ମାଇଲ କେତେ କିଲୋମିଟର? ଆଗେ ବୁଝିଦିଅ। ଗୋଟେ ନଟିକାଲ ମାଇଲ ହେଉଛି, ଗୋଟେ ନଟିକାଲ ମାଇଲ ହେଉଛି 1 N mile, 1.852 ଏମିତି, 85200 କିଲୋମିଟର। ତାମାନେ ଆମର ଏ କ୍ୱେଶ୍ଚନ୍ ଆନ୍ସରଟା ହେଉଛି କ ଅପସନରେ ଅଛି, କ ଅପସନରେ ଅଛି ଯେ 22.2 କିଲୋମିଟର ହେଲା। ତାପରେ ଆସିବା, ଭାରତ ମହାସାଗରର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଯେଉଁ EEZ ଲେଖିଛି, ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଘରେ ଅପସନଟା ଅଛି ମାଙ୍ଗାନିଜ ପିଣ୍ଡ। ବୁଝି ହେଉଛି? ତାପରେ ଆସିବା, ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? କରେ ଅଛି ଇନ୍ଦିରା କଲ୍। ମନେ ରଖିବା କଥାଟାକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ତାପରେ ଆସିବା, ଭାରତର ଦକ୍ଷିଣତମ ସ୍ଥାନଟିର ନାଁ କ'ଣ? ନା ଏଟା ହେଉଛି ଇନ୍ଦିରା ପଏଣ୍ଟ। ମନେ ରଖିବ, ଇନ୍ଦିରା କଲ୍, ଇନ୍ଦିରା ପଏଣ୍ଟ, ଏଟା ଅଲଗା ଅଲଗା କଥା। ତାପରେ ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ନା ଅସରନ୍ତି ସମ୍ବଳ, ଘ, ଯିଏ ସରିବ ନାହିଁ। ତାପରେ ଆସିବା, ଭାରତର ପୂର୍ବତମ ସ୍ଥାନଟିର ନାଁ କ'ଣ? ଖ ଅପସନରେ ଅଛି କିବିଥୁ। ମନେ ରଖିବ, କିବିଥୁ। ତାପରେ ଆସିବା, ଭାରତର ପଶ୍ଚିମତମ ସ୍ଥାନଟିର ନାଁ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନଟା। ଘ ଅପସନରେ ଅଛି ଘୁଆରମତି, ଘୁଆରମତି। ତାପରେ ଆସିବା, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ, ଗ ଅପସନରେ ଅଛି। ବୁଝି ହେଉଛି? ତାପରେ ଆସିବା, ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଖ ଅପସନ ଆନ୍ସରଟା ଅଛି ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ରିଓ ଡି ଜାନେରିଓ ବା ରିଓ ଡି ଜାନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଗ ଅପସନରେ ଅଛି 1992ରେ। ଏଟା ଏଇ ଆମର ଏଇ ଯେଉଁ ପରିବେଶ ଯେଉଁ ଖରାପ ହେଉଛି, ଏଇଆରି ବିଷୟରେ ବୈଠକଟା ହେଇଥିଲା। ବୁଝିହେଉଛି? ତାପରେ ଆସିବା, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ସାଂସ୍କୃତିକ ସମ୍ବଳ, ଘ ଅପସନରେ ଆନ୍ସରଟା ଅଛି। ସାଂସ୍କୃତିକ ସମ୍ବଳର ଉଦାହରଣ ହେଉଛି ରାଜନୈତିକ ଅନୁଷ୍ଠାନ। ତାପରେ ଆସିବା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ନା ଧାରଣୀୟ ବିକାଶ, କରେ ଅଛି। ବୁଝି ହେଉଛି? ତାପରେ ଆସିବା, IUCN, IUCN ର ଟିକେ ଫୁଲ ଫର୍ମଟା ମନେ ରଖିବ, ପଡ଼ିପାରେ। International Union For Conservation, ସେଇଟା କନଜରଭେସନ IUCN ଅଛି, of Nature, Conservation of Nature। ମନେ ରଖିବାଟାକୁ, International Union for Conservation of Nature, ମନେ ରଖିବ କଥାଟାକୁ। ଏହାର ଆନ୍ସରଟା ହେଉଛି 5, ଗରେ ଅଛି। ତାପରେ ଆସିବା, କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହଁ? ସଂରଚନା। ଘ ଅପସନରେ ଆନ୍ସରଟା ଅଛି। ଏଇଟା ଗୋଟେ ବିଶେଷତ୍ୱ ନୁହଁ ସମ୍ବଳର। ତାପରେ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ଖରେ ଅଛି ଗଚ୍ଛିତ ସମ୍ବଳ, ମନେ ରଖିବ। ତାପରେ ଆସିବା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? ଶିଳାଟା। ଖରେ ଅଛି, ଶିଳାଟା ଗୋଟେ ଭିନ୍ନ ଧରଣର ସମ୍ବଳ ଅଟେ। ବୁଝିହେଉଛି? ତାପରେ ଯିବା, ଶିକ୍ଷା ଏକ କେଉଁ ପ୍ରକାରର ସମ୍ବଳ? ସାଂସ୍କୃତିକ। ଗରେ ଅଛି ଆନ୍ସରଟା। ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପରୀକ୍ଷାରେ ନିହାତି ପଡ଼ିବ। ରିଓ ଡିଜାନେରିଓ, ରିଓ ଡିଜାନେରିଓ। ବୁଝିହେଉଛି ଜାଗାଟା ନା? ତାପରେ ଜଳ ବିଦ୍ୟୁତ ଶକ୍ତି ହେଉଛି ବିକଶିତ ସମ୍ବଳ, ଆଉ ଆଲୁମିନିୟମ ଆଉ ତମ୍ବା ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାକୁ ଆଉ ଥରେ ଉଦ୍ଧାର କରିବା, ମାଟି ଭିତରେ ଅଛି। ଖ ଅପସନ୍ ଆନ୍ସରଟା ଅଛି। ତାପରେ ଆସିବା, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି ଇଏ ହେଉଛି ଆମର କ ଅପସନ୍ ଆନ୍ସରଟା ଅଛି, ପୂରଣୀୟ ସମ୍ବଳ। ବୁଝି ହେଉଛି? ତାପରେ ଆସିବା, ବନ୍ୟପ୍ରାଣୀ ଇଏ ହେଉଛି ପ୍ରାକୃତିକ ସମ୍ବଳ, ଆଉ ରାଜନୈତିକ ଅନୁଷ୍ଠାନ କହି ଆସିଲି ତମକୁ, ଇଏ ହେଉଛି ସାଂସ୍କୃତିକ ସମ୍ବଳ। ଖ ଅପସନ୍ ଆନ୍ସରଟା ଅଛି। ଖଣିଜ ସମ୍ବଳ ହେଉଛି ଅଜୈବ ସମ୍ବଳ, ତାମାନେ ଅଣୁଜୀବ ହେଉଛି ଜୈବ ସମ୍ବଳ। କ ଅପସନ୍ ଆନ୍ସରଟା ଅଛି। ବୁଝିହେଉଛି? ତାପରେ ଆସିବା, ଅବିରାମ ସମ୍ବଳ ପରିମାଣ ଅନୁସାରେ, ସେ କହୁଛି ସ୍ଥାନୀୟ ସମ୍ବଳ ବଣ୍ଟନ ବା ବିତରଣ ଅନୁସାରେ କହେ ଅଛି। ତାପରେ ଆସିବା, ପରିବେଶରେ ରହିଥିବା ଜୀବନ ବିହୀନ, ଜୀବନ ନାହିଁ, ଜୀବନ ବିହୀନ ପଦାର୍ଥକୁ ଜଡ଼ ବୋଲି କୁହାଯାଏ। ଜଡ଼ ପଦାର୍ଥ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ? ଅଜୈବ ସମ୍ବଳରେ ଅନ୍ତର୍ଭୁକ୍ତ। ଖରେ ଆନ୍ସରଟା ଅଛି। ତାପରେ ଆସିବା, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ। ଗ ଅପସନ ଆନ୍ସରଟା ଅଛି। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଖ ଅପସନରେ ଅଛି 55%। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ପଶ୍ଚିମବଙ୍ଗ। ଘ ଅପସନରେ ଆନ୍ସରଟା ଅଛି। ବୁଝି ହେଉଛି? ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିରେ ବା ଅରଣ୍ୟ ଭୂମି ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ। କରେ ଆନ୍ସରଟା ଅଛି 24.39। ତାପରେ ଆସିବା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଗ ଅପସନରେ ଅଛି କୃଷି ଯୋଗ୍ୟ, କୃଷି ଯୋଗ୍ୟ କିନ୍ତୁ ଅବ୍ୟବହୃତ ବା ଅବ୍ୟବହୃତ ଭୂମି, ଏଟା ବ୍ୟବହାର ଯୋଗ୍ୟ, ବ୍ୟବହାର ହେଇନାହିଁ। ତାପରେ 5 ବର୍ଷରୁ କମ୍, ଦୁଇଟା କ୍ୱେଶ୍ଚନ ଭିତରେ ମାନେ ଡିଫରେନ୍ସଟା ବୁଝିବ। ସେଟା 5 ବର୍ଷରୁ ଅଧିକ ଥିଲା, ଏଇଟା ହେଉଛି 5 ବର୍ଷରୁ କମ୍ ଏବଂ ଏକ ବର୍ଷରୁ ଅଧିକ ଥିବା। ସେଟା ଥିଲା କ'ଣ? ଜମି। ଏଟା ଅଛି ପଡ଼ିଆ। ପଡ଼ିଆ ଭୂମିକୁ କ'ଣ କୁହାଯାଏ? ଗ ଅପସନରେ ଆନ୍ସରଟା ଅଛି ପୁରୁଣା ପତିତ ଭୂମି। ବୁଝି ହେଉଛି? ତାପରେ ଆସିବା, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ପୃଥିବୀର କେତେ ଶତକଡ଼ା, କେତେ ଭାରତର ଆୟତନ? ଆନ୍ସରଟା ହେଉଛି ଖରେ ଅଛି 2.4। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ପ୍ରତିଶତ ହିସାବରେ ମାନେ ପରସେଣ୍ଟେଜରେ ଯଦି କାଲକୁଲେସନ କରାଯାଏ କୋଉଠି କମ୍? ଖରେ ଅଛି ଉତ୍ତରପ୍ରଦେଶରେ ସବୁଠାରୁ କମ୍। ବୁଝି ହେଉଛି? ତାପରେ ଆସିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ? ହିମାଚଳ ପ୍ରଦେଶ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଗ ଅପସନରେ ଅଛି। ତାପରେ ଆସୁଛି, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ଆସାମର। ଜାଣିଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୋଲି ନେଇଛି। ତାପରେ ଆସିବା, କେତେ ଡିଗ୍ରୀ ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ ବା ମେଲି ଯାଇଛି? ମନେ ରଖିବ କଥାଟା, ଖ ଅପସନ୍ ଆନ୍ସରଟା ଅଛି 22 ଡିଗ୍ରୀ।
ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଅପସନଟା ଦେଖିବ, କ ଅପସନରେ ଅଛି 27। ବୁଝିହେଉଛି? 27। ତାପରେ ଆସିବା ବନ ମହୋତ୍ସବ ପ୍ରତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପୁରା ଏଇ କ୍ୱେଶ୍ଚନଟା। ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୁଏ? ଜୁଲାଇ ମାସରେ। ଖ ଅପସନରେ ଆନ୍ସରଟା ଅଛି। ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଦରକାର? ଅଛି କି ନାହିଁ ଅଲଗା କଥା, ଆବଶ୍ୟକ। ସେଟା ହେଉଛି 33%। ଗ ଅପସନରେ ଆନ୍ସରଟା ଅଛି। ବୁଝିହେଉଛି? ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିର୍ମିତ ବ୍ୟବହୃତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଖରେ ଅଛି ତରାଇ, ମନେ ରଖିବ। ତାପରେ ଆସିବା, ଆମ ମୌଳିକ ଆବଶ୍ୟକତାର ପ୍ରାୟ ଶତକଡ଼ା କେତେ ଭାଗ ଭୂମିରୁ ମିଳିଥାଏ? ଆମ ଯାହା ଯାହା ଦରକାର ହୁଏ, ଆମେ ଭୂମିରୁ ପାଇଥାଉ, ମାଟିରୁ। 95%। ଘ ଅପସନ୍ ଆନ୍ସରଟା ଅଛି। ବୁଝି ହେଉଛି? ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ କେଉଁଟିକୁ ବିଚାର କରାଯାଇଥାଏ? ଭୂମିକୁ। କରେ ଅଛି। ଭାରତର ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ନିମନ୍ତେ ରହିଥିବା ହାରାହାରି ଭୂମିର ପରିମାଣ କେତେ ହେକ୍ଟର ପ୍ରତ୍ୟେକ ବ୍ୟକ୍ତି ପାଇଁ? ଗ ଅପସନ୍ ଆନ୍ସରଟା ଅଛି 0.48 ହେକ୍ଟର। ତାପରେ ଆସିବା ଭାରତର ଅରଣ୍ୟ ଭୂମି, ଇଏ ହେଉଛି 24.39%। ସିଏ ପଚାରୁଛି ଭାରତର ଚାରଣ ଓ ଗୋଚର ଭୂମି, ଘରେ ଅଛି 3.3%। ଓଡ଼ିଶାରେ ପୋଡ଼ୁ ଚାଷ ହୁଏ, ଆସାମରେ ଝୁମ ଚାଷ ହୁଏ। ଘରେ ଅଛି ଆନ୍ସର ଅପସନଟା। ତାପରେ ଆସିବା ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ଅରଣ୍ୟ ରହିଛି? ଇଏ ହେଉଛି ଆଣ୍ଡାମାନ ନିକୋବର। ଖରେ ଅଛି। ତାପରେ ଆସିବା ଭାରତର ସର୍ବାଧିକ ଅଞ୍ଚଳରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଭାରତର ଅଧିକା ମୃତ୍ତିକା କୋଉଟା ଦେଖାଯାଏ? ଖରେ ଅଛି ପଟୁ। ତାପରେ ଆସିବା କେରଳ ରାଜ୍ୟର କୋଟାୟମ ଓ ଆଲାପୁଜା ଜିଲ୍ଲାରେ ଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବ। ବରି, ବରେ ହର୍ଷେଇ, ବରି। କେଉଁ ମୃତ୍ତିକାରେ ପଟାସ, ଚୂନ, ଆଲୁମିନିୟମ, କାଲସିୟମ ଓ ମାଗ୍ନେସିୟମ ବିଶେଷ ମାତ୍ରାରେ ଥାଏ? ନା କୃଷ୍ଣ କାର୍ପାସ। ଘ ଅପସନରେ ଅଛି ଆନ୍ସରଟା, କୃଷ୍ଣ କାର୍ପାସ ମୃତ୍ତିକାରେ। ତାପରେ ଆସିବା ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ପରିମାଣରେ ଥାଏ? ବୋରିକ। ତରାଇ ମୃତ୍ତିକାରେ ବୋରିକ ରେଣୁ ଥାଏ, ରାସାୟନିକ ପଦାର୍ଥ। ତାପରେ ଆସିବା ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଏ? ଘ ଅପସନରେ ଆନ୍ସରଟା ଅଛି 55 ଶତକଡ଼ା। ତାପରେ ଆସିବା ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ? ଘରେ ଆନ୍ସରଟା ଅଛି ରୋଗୋଲିଥ। ମନେ ରଖିବ, ରୋଗୋଲିଥ। ତାପରେ ଆସିବା କେଉଁ ମସିହାରେ ଅରଣ୍ୟ ନୀତି ବା ଫରେଷ୍ଟ ଆଇନ ପ୍ରଣୟନ କରାଯାଇଥିଲା ବା ଆରମ୍ଭ ହୋଇଥିଲା? ଇଏ ହେଉଛି 1952ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବ। ତାପରେ ଆସିବା ଭାରତର କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଭାରତଟା କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଗ ଅପସନରେ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଭାରତ ଅବସ୍ଥିତ। ବୁଝି ହେଉଛି? ତାପରେ ଆସିବା ଉଷର ମୃତ୍ତିକା। ମୃତ୍ତିକା ଭାରତର କେଉଁ ରାଜ୍ୟରେ ଦେଖାଯାଏ? ମନେ ରଖିବ, କ ଅପସନରେ ଅଛି ଉତ୍ତରପ୍ରଦେଶରେ ଦେଖାଯାଏ। ତାପରେ ଆସିବା ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? କ୍ରାନ୍ତୀୟ ମୌସୁମୀ ଜଳବାୟୁ, ଏଟା ହେଉଛି ଆନ୍ସରଟା ହେଉଛି ଗରେ ଅଛି, ଏଟା ହେଉଛି ଲାଟେରାଇଟ୍। କ'ଣଟା? ଲାଟେରାଇଟ୍। ବୁଝି ହେଉଛି? ତାପରେ ଆସିବା ନଦୀ ବାୟୁ ହିମବାହ ମଧ୍ୟରେ ଗଠିତ ହେଉଥିବା ମୃତ୍ତିକାର ନାମ କ'ଣ? ଖ ଅପସନରେ ଆନ୍ସରଟା ଅଛି ସଞ୍ଚୟ ଜାତ ମୃତ୍ତିକା। ମୃତ୍ତିକା ମନେ ରଖିବ କଥାଟାକୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା ହିମାଳୟ ପାଦଦେଶରେ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଇଏ ହେଉଛି ଭାବର। ଘରେ ଅଛି ଭାବର ମୃତ୍ତିକା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଧାତବ ଖଣିଜ ଲବଣ ଅଟେ? ଅଧାତବ, ଘରେ ଅଛି ଅଭ୍ର। ହଁ, ତାପରେ ଆସିବା, କେଉଁଟି କଠିନତମ ଖଣିଜ ପଦାର୍ଥ ଜାଣିଛ? ଏଟା ହେଉଛି ହୀରା, ଖରେ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ବୋଲି ନେଇଛି। ମାର୍ବଲ କେଉଁ ପ୍ରକାର ଶିଳା ଅଟେ? ଏଟା ବି ଜାଣିଛ, ଗ ଅପସନରେ ଆନ୍ସରଟା ଅଛି, ରୂପାନ୍ତରିତ ଶିଳା। ହଁ, ତାପରେ ଆସିବା, କେଉଁ ଧାତବ ପିଣ୍ଡରୁ ଥୋରିୟମ ନିଷ୍କାସନ ହୁଏ? Most important question for the exam, right? Monazite, ଗରେ ଅଛି। ଭାରତର କେଉଁ ରାଜ୍ୟରେ ପ୍ରଚୁର ପରିମାଣରେ ୟୁରାନିୟମ ଉତ୍ପାଦିତ ହୁଏ? ବିହାରରେ, ଖରେ, ବିହାରରେ, ଖ ଅପସନରେ ଅଛି। ତାପରେ ଆସିବା, କେଉଁ ସ୍ଥାନରେ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? ଗ ଅପସନରେ ଅଛି, କଳ୍ପକମ। ସବୁ ଗୁଡ଼ାକ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓଟାକୁ। ତାପରେ କ୍ୱେଶ୍ଚନଟା ହେଉଛି, କେଉଁଠି ସବୁଠାରୁ ଉନ୍ନତ କୋଇଲା? କେଉଁ କୋଇଲାଟା ସବୁଠାରୁ ଉନ୍ନତ କୋଇଲା? ସେଟା ହେଉଛି, ଜାଣିଛ ତମେ, ଇମ୍ପୋର୍ଟାଣ୍ଟ ବୋଲି ମୁଁ ନେଇଛି, ଆନ୍ଥ୍ରାସାଇଟ୍ କୋଇଲା। ବୁଝି ହେଉଛି? So if you like my video, like it, share it and subscribe it. Thank you.